ଲୋକ ଭବନରେ ଆରମ୍ଭ ହୋଇଛି କୁଳପତି ସମ୍ମିଳନୀ। କୁଳାଧିପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସମ୍ପଦ ସ୍ବାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହ ପରେ ରାଷ୍ଟ୍ର ନିର୍ମାଣରେ ବିଶ୍ୱବିଦ୍ୟାଳୟ ଭୂମିକା ଉପରେ ନିଜର ମତାମତ ରଖିଥିଲେ କୁଳପତି। ସେପଟେ ନିଶାମୁକ୍ତ ଅଭିଯାନ ଉପରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ସର୍ଟ ଫିଲ୍ମକୁ ମିଳିଛି ପୁରସ୍କାର। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ମିଳିଛି ସମ୍ମାନ। ଖୋର୍ଦ୍ଧାର ଓୟୁଟିଆର୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ବେତନଟୀ କଲେଜ, ମୟୂରଭଞ୍ଜର ଛାତ୍ରଛାତ୍ରୀଙ୍କୁ ସମ୍ମାନ ମିଳିଛି। ସେହିପରି ବ୍ରହ୍ମପୁରର Lingaraj Law College, Udayanath Autonomous College, Anandpur ଆଞ୍ଚଳିକ ଟ୍ରେନିଂ କଲେଜ, ରାଧାନାଥ ଆଇଏସ୍କୁ ଚାନ୍ସେଲର ଦିଆଯାଇଛି। ଏ ଅବସରରେ କୁଳାଧିପତି କୁଳପତିମାନଙ୍କୁ ନିଜ ନିଜ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ଆଣିବାକୁ ଅଧିକ ବଜେଟ୍ ପ୍ରାବଧାନ କରାଯାଇଛି। ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି ସରକାର। ରାଜ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ଥାୟୀ କୁଳପତି ନିଯୁକ୍ତି, 1.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ଣ୍ଣସିପ୍ ଏବଂ ଅନେକ ପଦକ୍ଷେପ ନୂଆ ସରକାର ଆସିବାର ପରେ ବିଭାଗ ହାତକୁ ନେଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କେମିତି ସଫଳ ରୂପାୟନ ହେବ ସେ ବିଷୟରେ ଆଲୋଚନା ରଖିଲେ। ଗଣଶିକ୍ଷା ବିଭାଗଠୁ ଆରମ୍ଭ କରି ଉଚ୍ଚ ଶିକ୍ଷା ବିଭାଗ ଯାଏ ଏବଂ ଟେକ୍ନିକାଲ କୋର୍ସ ଗୁଡ଼ାକରେ ବି ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେମିତି ସଫଳ ଭାବରେ ରୂପାୟନ ହେବ ସେ ବିଷୟରେ ତର୍ଜମା କଲେ। ଏବଂ ତା ସାଙ୍ଗରେ ଆଜି NCC, army ଆଉ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ତାର ଅଧିକାରୀମାନେ ଆସିଥିଲେ। ସେମାନେ କେମିତି ବେଶୀରୁ ବେଶୀ ପିଲା ଅଗ୍ନିବୀରରେ ଯୋଗ ଦେବେ ବା NCCରେ ଯୋଗ ଦେବେ ବା ସ୍କାଉଟ୍ସରେ ଯୋଗ ଦେବେ, ଦେଶ ସେବା ପାଇଁ ମନ ବଳାଇବେ, ସେ ବିଷୟରେ ବକ୍ତବ୍ୟ ରଖିଲେ। ଆମର Higher Education Secretary, Commissioner cum Secretary, ଆମର ଗୋଟେ ଯେଉଁ AEDP ଆସିଛି, ସ୍କିଲ୍ କୋର୍ସ ଗୋଟେ ପିଲାମାନେ ପଢ଼ୁଛନ୍ତି, ସେଟା କେମିତି ସଫଳ ରୂପାୟନ ହେବ ଏବଂ ଆଗାମୀ ଦିନରେ 2 ଲକ୍ଷ ପିଲା କେମିତି ତା ଭିତରେ କଭର କରିବେ ସେ ବିଷୟରେ ଆଲୋଚନା ରଖିଲେ। ଟେକ୍ନିକାଲ ଏଜୁକେସନ୍ ସେକ୍ରେଟାରୀ କେମିତି ଟେକ୍ନିକାଲ ଏଜୁକେସନକୁ ଯୋଡ଼ି ହେବ ସାଧାରଣ ଶିକ୍ଷା ସାଙ୍ଗରେ ସେ ବିଷୟରେ ଆଲୋଚନା ରଖିଲେ।
ଲୋକ ଭବନରେ ଆରମ୍ଭ ହୋଇଛି କୁଳପତି ସମ୍ମିଳନୀ। କୁଳାଧିପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସମ୍ପଦ ସ୍ବାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହ ପରେ ରାଷ୍ଟ୍ର ନିର୍ମାଣରେ ବିଶ୍ୱବିଦ୍ୟାଳୟ ଭୂମିକା ଉପରେ ନିଜର ମତାମତ ରଖିଥିଲେ କୁଳପତି। ସେପଟେ ନିଶାମୁକ୍ତ ଅଭିଯାନ ଉପରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ସର୍ଟ ଫିଲ୍ମକୁ ମିଳିଛି ପୁରସ୍କାର। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ମିଳିଛି ସମ୍ମାନ। ଖୋର୍ଦ୍ଧାର ଓୟୁଟିଆର୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ବେତନଟୀ କଲେଜ, ମୟୂରଭଞ୍ଜର ଛାତ୍ରଛାତ୍ରୀଙ୍କୁ ସମ୍ମାନ ମିଳିଛି। ସେହିପରି ବ୍ରହ୍ମପୁରର Lingaraj Law College, Udayanath Autonomous College, Anandpur ଆଞ୍ଚଳିକ ଟ୍ରେନିଂ କଲେଜ, ରାଧାନାଥ ଆଇଏସ୍କୁ ଚାନ୍ସେଲର ଦିଆଯାଇଛି। ଏ ଅବସରରେ କୁଳାଧିପତି କୁଳପତିମାନଙ୍କୁ ନିଜ ନିଜ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ଆଣିବାକୁ ଅଧିକ ବଜେଟ୍ ପ୍ରାବଧାନ କରାଯାଇଛି। ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି ସରକାର। ରାଜ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ଥାୟୀ କୁଳପତି ନିଯୁକ୍ତି, 1.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ଣ୍ଣସିପ୍ ଏବଂ ଅନେକ ପଦକ୍ଷେପ ନୂଆ ସରକାର ଆସିବାର ପରେ ବିଭାଗ ହାତକୁ ନେଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କେମିତି ସଫଳ ରୂପାୟନ ହେବ ସେ ବିଷୟରେ ଆଲୋଚନା ରଖିଲେ। ଗଣଶିକ୍ଷା ବିଭାଗଠୁ ଆରମ୍ଭ କରି ଉଚ୍ଚ ଶିକ୍ଷା ବିଭାଗ ଯାଏ ଏବଂ ଟେକ୍ନିକାଲ କୋର୍ସ ଗୁଡ଼ାକରେ ବି ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେମିତି ସଫଳ ଭାବରେ ରୂପାୟନ ହେବ ସେ ବିଷୟରେ ତର୍ଜମା କଲେ। ଏବଂ ତା ସାଙ୍ଗରେ ଆଜି NCC, army ଆଉ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ତାର ଅଧିକାରୀମାନେ ଆସିଥିଲେ। ସେମାନେ କେମିତି ବେଶୀରୁ ବେଶୀ ପିଲା ଅଗ୍ନିବୀରରେ ଯୋଗ ଦେବେ ବା NCCରେ ଯୋଗ ଦେବେ ବା ସ୍କାଉଟ୍ସରେ ଯୋଗ ଦେବେ, ଦେଶ ସେବା ପାଇଁ ମନ ବଳାଇବେ, ସେ ବିଷୟରେ ବକ୍ତବ୍ୟ ରଖିଲେ। ଆମର Higher Education Secretary, Commissioner cum Secretary, ଆମର ଗୋଟେ ଯେଉଁ AEDP ଆସିଛି, ସ୍କିଲ୍ କୋର୍ସ ଗୋଟେ ପିଲାମାନେ ପଢ଼ୁଛନ୍ତି, ସେଟା କେମିତି ସଫଳ ରୂପାୟନ ହେବ ଏବଂ ଆଗାମୀ ଦିନରେ 2 ଲକ୍ଷ ପିଲା କେମିତି ତା ଭିତରେ କଭର କରିବେ ସେ ବିଷୟରେ ଆଲୋଚନା ରଖିଲେ। ଟେକ୍ନିକାଲ ଏଜୁକେସନ୍ ସେକ୍ରେଟାରୀ କେମିତି ଟେକ୍ନିକାଲ ଏଜୁକେସନକୁ ଯୋଡ଼ି ହେବ ସାଧାରଣ ଶିକ୍ଷା ସାଙ୍ଗରେ ସେ ବିଷୟରେ ଆଲୋଚନା ରଖିଲେ।